ମୟୂରଭଞ୍ଜ ବାରିପଦାରେ ଥିବା ୩ଟି ଲଜ୍‌ରେ ପୋଲିସ ଚଢ଼ାଉ କରିଛି। ୧୫ ଦେହଜୀବୀଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ୧୫ ଗ୍ରାହକଙ୍କୁ ଅଟକ ରଖିଛି ପୋଲିସ। ନୂଆବର୍ଷ ପୂର୍ବରୁ ବିଭିନ୍ନ ହୋଟେଲରେ ଦେହଜୀବୀଙ୍କୁ ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ନେଇ ଅଭିଯୋଗ ପାଇବା ପରେ ଟାଉନ ପୋଲିସ ଲଜ୍ଗୁଡ଼ିକ ଉପରେ ଚଢ଼ାଉ କରିଥିଲା, ଯେଉଁଥିରେ କି ୧୫ ଦେହଜୀବୀଙ୍କୁ ଉଦ୍ଧାର କରାଯାଇଛି ଏବଂ ୧୫ ଗ୍ରାହକଙ୍କୁ ଅଟକ ରଖାଯାଇଛି। ଏ ଘଟଣାରେ ନୂଆବର୍ଷ ଆଗକୁ ଅଛି ଏବଂ ତା ପୂର୍ବରୁ ବିଭିନ୍ନ ହୋଟେଲ ଓ ଲଜ୍ ଗୁଡ଼ିକରେ ଦେହ ବେପାର ପସରା ମେଲାଇଥିବା ନେଇ ଖବର ପାଇଥିଲା ପୋଲିସ ଏବଂ ତାକୁ ନେଇକି ଚଢ଼ାଉ କରାଯାଇଥିଲା। ୩ଟି ଲଜ୍‌ରେ ୧୫ ଦେହଜୀବୀ ଉଦ୍ଧାର ହୋଇଥିଲେ ଏବଂ ୧୫ ଗ୍ରାହକ ଧରାପଡ଼ିଥିଲେ। ସେମାନଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଶ୍ରୀକୃଷ୍ଣ ଲଜ୍ ଆଉ କୃଷ୍ଣା ଲଜ୍ ଆଉ ଶାନ୍ତି ଲଜ୍ରେ ଇନଫର୍ମେସନ୍ ଥିଲା ଇମୋରାଲ ଟ୍ରାଫିକିଂ ଚାଲିଛି, ସେଥିପାଇଁ ଟାଉନ୍ ପୋଲିସ ସହାୟତାରେ ଆମେ ଚଢ଼ାଉ କରିଥିଲୁ। ଏଠୁ ପୁଅ ଝିଅଙ୍କୁ ଡିଟେନ୍ କରାହେଇଛି, ଭେରିଫାଏ କରାହେଉଛି ତାଙ୍କୁ। ପାଖାପାଖି 26 ଜଣ ପାଖାପାଖି ଅଛନ୍ତି। ଫର୍ଦର ଆମେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କେତେ ଏକ୍ଜାକ୍ଟ ନମ୍ବର।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ପୋଲିସ କେମିତି ସୂଚନା ପାଇଥିଲା କି ସେଠି ଦେହ କାରବାର ଚାଲିଛି ଏବଂ କେବେଠାରୁ ଏଭଳି କାରବାର ଚାଲିଥିଲା ତିନିଟି ଯାକ ଲଜ୍ରେ?
ଦେଖନ୍ତୁ ଶକ୍ତି ଭାଇ, ଇଏ ମୟୂରଭଞ୍ଜ ଜିଲ୍ଲାର ହେଡକ୍ୱାର୍ଟର ବାରିପଦା ଥାନାରୁ ମାତ୍ର 1 କିଲୋମିଟର ଦୂରରେ ଏ ସେକ୍ସ ରାକେଟ ଚାଲିଥିଲା, ଯାହାକି ପୋଲିସ ସୂତ୍ରରୁ ମଧ୍ୟ ଖବର ରହିଥିଲା। କହିପାରିବା ଯାହାକି ଦୀର୍ଘ 3 ବର୍ଷ ଧରି ପୋଲିସ ନିକଟରେ ଖବର ଥିଲା। ପୋଲିସ ଯେତେ ଥର ଚେଷ୍ଟା କରୁଥିଲା ଲଜ ଉପରେ ଚଢ଼ାଉ କରିବା, କିନ୍ତୁ ଆଜି ପୋଲିସ ସମ୍ପୂର୍ଣ୍ଣ ରୂପେ ଜାଲ ବିଛାଇଥିଲା। ପୋଲିସର 8 ଜଣିଆ ଟିମ୍, ଯାହାକି ବାରିପଦା ଟାଉନ ଥାନା ଏବଂ ଏସଡିପିଓ କେ କେ ହରିପ୍ରସାଦଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ କରାଯାଇଥିଲା ଯେ ବାରିପଦା ଟାଉନ ଯାହା ରହିଛି କୃଷ୍ଣା ଲଜ୍, ଶ୍ରୀକୃଷ୍ଣ ଲଜ୍ ଏବଂ ଶାନ୍ତି ଲଜ୍ ଉପରେ ଅଚାନକ ଚଢ଼ାଉ କରାଯାଇଥିଲା। 15 ଜଣ ଦେହଜୀବୀକୁ ପୋଲିସ ଅଟକ ରଖିଛି ଏବଂ ଗ୍ରାହକ ମଧ୍ୟ 15 ଜଣଙ୍କୁ ଅଟକ ରଖିଛି। 15 ଜଣ ଦେହଜୀବୀ ମଧ୍ୟରେ ରହିଛନ୍ତି ମହିଳା ରହିଛନ୍ତି, ସମ୍ପୂର୍ଣ୍ଣ ରୂପେ ଛାତ୍ରୀ ମଧ୍ୟ ରହିଛନ୍ତି। କିଏ ଟ୍ୟୁସନ ଆସିଥିଲା, କିଏ କଲେଜ ଆସିଥିଲା ମଧ୍ୟ, ତା ମଧ୍ୟରୁ ମଧ୍ୟ ତା ଭିତରେ ପଶିଥିଲେ ବୋଲି ସୂଚନା ମିଳିଛି। ଗୋଟେ ପଟେ ଶକ୍ତି ଯାଇ କହିପାରିବା, ବାରିପଦା ଟାଉନ ପାଖରେ ପାଖାପାଖି ରହିଛି ବଡ ବଡ କଲେଜ ରହିଛି, ଅଫିସର ବଡ ବଡ ଅଫିସ ରହିଛି। ଅଫିସର ଷ୍ଟାଫ ମାନେ ମଧ୍ୟ ସେଠି ଆସୁଥିବା ମଧ୍ୟ ଯାହା ଆମକୁ ସୂଚନା ରହିଛି। ପୋଲିସ ମଧ୍ୟ ପ୍ରତିକ୍ରିୟା ନ କହିଥିଲେ ମଧ୍ୟ ନନ୍ ଅଫିସିଆଲ ଆମକୁ କହିଥିଲେ ଯେ କି ଏଇ ପିଲାମାନଙ୍କୁ କିଛି କମ ପଇସାରେ ସେମାନେ ବ୍ୟବହାର କରୁଥିଲେ, ହୋଟେଲର ମାଲିକ ମାନେ, ଯାହା ଯୋଉ ଲଜର ମାଲିକ ମାନେ ବ୍ୟବହାର କରୁଥିଲେ। କିନ୍ତୁ ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣା ପଡିବ ପ୍ରକୃତରେ ସେମାନେ କୋଉଠୁ ଆସିଥିଲେ। କିନ୍ତୁ ଯାହା ଆମ କତିରେ ଯାହା ଆଉ କିଛି ସୂଚନା ରହିଛି, ଆମେ ପୋଲିସ ସହିତ କଥା ହଉଥିଲୁ। କିନ୍ତୁ ଗୋଟେ ପଟେ କହିପାରିବା, ଯେହେତୁ ପାଖ ରାଜ୍ୟ ରହିଛି, ମୟୂରଭଞ୍ଜ ଜିଲ୍ଲାର ପାଖ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରହିଛି, ଦେହ ଦଲାଲ ମାନେ, ଦେହଜୀବୀ ମାନେ ସେଠୁ ମଧ୍ୟ ଆସୁଛନ୍ତି ମଧ୍ୟ ସେମିତି ସୂଚନା ମିଳିଛି। ପୋଲିସ ପ୍ରତିକ୍ରିୟା ନ କଲେ ମଧ୍ୟ ତାହା ମଧ୍ୟ ସୂଚନା ଦେଇଛି। ଗୋଟେ ପଟେ ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡିବ। କିନ୍ତୁ ଏ ଘଟଣା ନେଇକି ଯୋଉଠି ବାରିପଦା ଟାଉନ ଅଞ୍ଚଳରେ ଯେଉଁଭଳି ଭାବରେ ଦେହଜୀବୀ ସେକ୍ସ ରାକେଟ ଘଟଣା ସମ୍ପୂର୍ଣ୍ଣ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ସହରରେ ପାଖରେ ଦୋକାନ ଅଛି, ବ୍ୟବସାୟୀ ବ୍ୟବସାୟ କରୁଛନ୍ତି, ସେ ଲଜ ସାମ୍ନାରେ ବ୍ୟବସାୟ କରୁଛନ୍ତି, ପାଖରେ ଥାନା ରହିଛି, ପାଖରେ ବଡ ବଡ ଅଫିସ ରହିଛି। ଲୋକ ଲୋଚନ କିଭଳି ଚାଲୁଥିଲା? ପୋଲିସ କାହିଁକି ଧରି ପାରୁନଥିଲା? କୋଉଠି ଅସୁବିଧା ରହୁଥିଲା? କାହିଁକି କଣ କିଛି ପ୍ରେସର ରହୁଥିଲା କି? କୌଣସି ବଡ ବଡ ନେତାମାନଙ୍କର କିଛି ରହୁଥିଲା କି, ପ୍ରେସର ରହୁଥିଲା, ସେମିତି ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ଏଇ ଯୋଉ ଅତି ବିଳମ୍ବରେ ସେକ୍ସ ରାକେଟକୁ ଠାବ କରିବା ଏବଂ ଦେହଜୀବୀଙ୍କୁ ଅଟକ ରଖିବା ଏବଂ
ରବୀନ୍ଦ୍ର, ଯୋଉ ଦେହଜୀବୀ ମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଯୋଉ ଯୁବକମାନଙ୍କୁ ଅଟକ ରଖାଯାଇଛି, କେଉଁ ଅଞ୍ଚଳର ସେମାନେ, ଲୋକାଲର କି କଣ ଜଣାପଡୁଛି?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସେମାନଙ୍କର ଯୋଉ ଡକୁମେଣ୍ଟ, ଯାହାକି ନିୟମ ରହିଛି ଆଧାର କାର୍ଡ କି ଭୋଟର କାର୍ଡ ଦେଇକି ସେମାନେ ଏଣ୍ଟ୍ରି କରିବା କଥା, ସେମିତି ମଧ୍ୟ କିଛି ମାନେ ଲୋକମାନଙ୍କ ପାଖରେ ନଥିଲା, ଯାହାକି ଯୋଉ ଦେହଜୀବୀ ଥିଲେ ସେମାନଙ୍କ ପାଖରେ ନଥିଲା। କିନ୍ତୁ ଯୋଉମାନଙ୍କ ପାଖରେ ଥିଲା, ସେମାନେ ଆମେ ଯୋଉ ଲଜର ମାଲିକ ଥିଲେ, ମାଲିକଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ମାଲିକ ସମ୍ପୂର୍ଣ୍ଣ ରୂପେ ଫେରାର ରହିଛନ୍ତି। 3ଟି ଲଜର ମାଲିକ ଏବଂ ସମ୍ପର୍କୀୟ ଲୋକ ଯୋଉମାନେ ଚଳେଇଥିଲେ, ଲଜ ଚଳେଇଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ସେ ଫେରାର ହେଇଯାଇଛନ୍ତି। ଏବଂ ପୋଲିସ ଆସିଥିବା ଘଟଣା ଶୁଣିକି ମଧ୍ୟ ଅନ୍ୟପଟେ ସେମାନେ ଅନ୍ୟ ଲୋକଙ୍କ ଦ୍ୱାରା ଫେରାର ହେଇଛନ୍ତି, ବାହାର ଜିଲ୍ଲାକୁ ଫେରାର ହେଇଛନ୍ତି ବୋଲି ସୂଚନା ମିଳିଛି। କିନ୍ତୁ ପୋଲିସ, ଯେହେତୁ ଆମେ ପୋଲିସ ସହିତ କଥା ହଉଥିଲୁ, କିଛି ସମୟ ପରେ ପୋଲିସ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ। କାରଣ ସେମାନେ କୋଉଠୁ ଆସିଥିଲେ, କାହିଁକି ଏତେ ଦିନ ଧରି ଚାଲୁଥିଲା, କିଏ ଆଗରେ ସମ୍ପୂର୍ଣ୍ଣ କୋଉ ବଡ ବଡିଆ ଲୋକଙ୍କର ହାତ ରହିଛି କି ବାହାର ରାଜ୍ୟରେ କୌଣସି ଦଲାଲ ରହିଛି କି, ଏଠି ଚଲେଇଛି କି। କିନ୍ତୁ ଏ ଘଟଣା ଯେହେତୁ ଆଗକୁ ରହିଛି, ବଡ ବଡ ପର୍ବ ରହିଛି, ତେଣୁ ଏ ପର୍ବକୁ ନେଇକି ମଧ୍ୟ କେମିତି ପୋଲିସ ଅଟକେଇବ ସେ ନେଇ ମଧ୍ୟ ପୋଲିସର ଚଢ଼ାଉ ଜାରି ରହିଛି। କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ଯୋଉ 4ଟି ଉପଖଣ୍ଡ ରହିଛି, ଉଦଳା କହିପାରିବା,
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଗକୁ ନୂଆ ବର୍ଷ ଆସୁଛି ଏବଂ ତା ପୂର୍ବରୁ ଲଜ୍ ଗୁଡ଼ିକରେ ଦେହ କାରବାର ବ୍ୟାପକ ହୋଇଥିଲା, ପୋଲିସକୁ ସୂଚନା ମିଳିଥିଲା ଏବଂ ସେ ଆଧାରରେ ପୋଲିସ ଚଢ଼ଉ କରି 15 ଦେହଜୀବୀ ଏବଂ 15 ଗ୍ରାହକଙ୍କୁ ଅଟକ ରଖିଛି।